Welcome friends, ମୁଁ ସନାତନ ମୁଦଲି ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ପୁଣି ଆଉ ଏକ ନୂଆ ଟପିକ୍ର ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କମ୍ପ୍ୟୁଟର ଉପରେ। ଆମ କମ୍ପ୍ୟୁଟର ଯେମିତି ଡେସ୍କଟପ୍, ମୁଁ ଯେମିତି ଡେସ୍କଟପ୍ ୟୁଜ୍ କରୁଛି, ତ ଏଇ ଡେସ୍କଟପ୍ଟି ମୋର ବର୍ତ୍ତମାନ CPU cooler ଫ୍ୟାନ୍ଟି ଟିକେ ପ୍ରୋବ୍ଲେମ୍ ଆସିଛି, ସେଇଟାକୁ ମୁଁ ଚେଞ୍ଜ କରିବି ଆଜି। ପ୍ରଡ଼କ୍ଟ ମୁଁ ଯେଉଁଟା ପେନ୍ ଆଉ ତାପରେ ଏଠି ଥର୍ମାଲ୍ ପେଷ୍ଟକୁ ଆଣିଛି, ଅର୍ଥାତ୍ ଅର୍ଡ଼ର କରିଥିଲି, ମୋତେ ଫ୍ଲିପକାର୍ଟରୁ ରିସିଭ୍ ହେଇଗଲା। ଏଇଟାକୁ ମୁଁ ଖୋଲିବି, ଅନବକ୍ସ କରିବି। ପ୍ରକୃତରେ ଏଇ ଫ୍ୟାନ୍ ଗୁଡ଼ିକ ମଧ୍ୟ ପ୍ରକୃତ କାମ କରୁଛି ନାହିଁ, ସେଇଟା ଆପଣ ମଧ୍ୟ ଦେଖିପାରିବେ। ଆଉ ଏଇ ମୋର CPUରେ ଯେଉଁଟାକି ଆମର ଫ୍ୟାନ୍ଟି ଥିଲା, ସେଇଟା ପ୍ରୋବ୍ଲେମ୍ ହେଉଛି, ଟିକେ ଘୁରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ବନ୍ଦ ହେଇଯାଉଛି। ସେଇଟା ଆପଣଙ୍କୁ ଖୋଲିକି ଫିଟିଂ କରିକି ଦେଖିବି, ଅର୍ଥାତ୍ ଆସେମ୍ବଲ୍ କରିକି ଦେଖେଇବି। ତ ପୁଣି ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ସେଥିପାଇଁ ଏଇ ପ୍ରୋସେସ୍ଟା କେମିତି ଆପଣ ଘରେ ରହିକି ମଧ୍ୟ ନିଜେ ଏଗୁଡ଼ିକ ଫ୍ୟାନ୍ ଫିଟିଂ କରିକି ୟୁଜ୍ କରିପାରିବେ। ତ ଏଇଟା ଅନବକ୍ସ କରିବା ପ୍ରଥମେ, ତାପରେ ଆପଣଙ୍କୁ ଦେଖାଉଛି। ତ ଏଇଟାକୁ ଫ୍ୟାନ୍କୁ ମୁଁ ଖୋଲୁଛି ବର୍ତ୍ତମାନ। ତ ବକ୍ସକୁ ଖୋଲିବା, କାଟିବାକୁ ପଡ଼ିବ, ତ ମୁଁ ଛୁରୀରେ କାଟି ଦେଉଛି। ଏଟାକୁ ଆମେ ବର୍ତ୍ତମାନ ଖୋଲିବା। ଖୋଲିଲା, ଏଇଟା ହେଉଛି ତଳେ ଲାଗିବ, ତାର କ୍ଲିପ୍ଟା ଅଛି, ତାପରେ ଉପରେ ଯେଉଁଟା ଅଛି ତାର ପେନ୍। ଯଦି ପେନ୍ ଆପଣ ଅର୍ଡ଼ର କରିବେ ତାହେଲେ ଆପଣଙ୍କୁ ଏ ଦୁଇଟି କ୍ଲିପ୍ ସହିତ ମିଳିଯିବ। ତ ଆପଣ ଏମିତି ଅର୍ଡ଼ର କରିପାରନ୍ତି। ଯେଉଁଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣ ଏଇ ଲିଙ୍କ୍ ପାଇବେ, ସେଠୁ ଆପଣ ଯାଇକି କିଣିପାରିବେ। ଏଇଟା ହେଉଛି ମୁଁ କମ୍ପ୍ୟୁଟର ଖୋଲିଲା ପରେ ଆପଣଙ୍କୁ ମୁଁ କହିବି ଏଇଟା କେଉଁ ସକେଟ୍ରେ କନେକ୍ଟ ହେଇଥାଏ ଆଉ କେମିତି କାମ କରିଥାଏ, ସେଇଟା ମୁଁ ଆପଣଙ୍କୁ କମ୍ପ୍ୟୁଟରରେ କନେକ୍ଟ କଲା ପରେ ମୁଁ ଦେଖେଇବି। ତ ଏଇଟା ଦେଖନ୍ତୁ, ଇ ଟେକ୍ ବୋଲିକି ତାର କମ୍ପାନୀର ନାଁ, ଆଉ ଏଇଟା ହେଉଛି ସେ ତଳେ ଲାଗିବ କ୍ଲିପ୍ ମଦରବୋର୍ଡ଼ରେ, ଏଇଟା ହେଉଛି କୁଲର୍ ଫ୍ୟାନ୍। ଏଠି ଚାରୋଟି ୱାୟାର ଲାଗିଛି, ଚାରିଟି କଣ୍ଟ୍ରୋଲର ୱାୟାର ଏଇଠି ଅଛି, ସେ ଅନୁସାରେ ଏଠି ପିନ୍, ଚାରିଟି ପିନ୍। ଏଇଟା ଆମେ ଖୋଲିବା ଆଉ CPUକୁ ମଧ୍ୟ ଖୋଲିକି ଆପଣଙ୍କୁ କନେକ୍ଟ କରିକି ଦେଖେଇବି। ଏଇଟା ଖୋଲୁଛି, ଏଟାକୁ ସାଇଡ଼୍ କରିଦେଉଛି। ତାପରେ ଏ CPU screw ପଛପଟ ଦେଖନ୍ତୁ, ଏ ପଛପଟ ଲାଗିଛି ଏଇଟାକୁ ବର୍ତ୍ତମାନ ଖୋଲିବା। ଲାଇଟ୍ ଟର୍ଚ୍ଚ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସେଇ ଫ୍ୟାନ୍ଟି ଯେଉଁଟାକି ମୋର ପ୍ରୋବ୍ଲେମ୍ ହେଉଥିଲା ବୋଲିକି ମୁଁ ଏଇଟା ଏକ୍ସଟର୍ନାଲ୍ ଅଲଗା ଫ୍ୟାନ୍ଟି ଏଇଠି ଲଗାଇଥିଲି। ତ ଏଇଟାକୁ ମୁଁ ବର୍ତ୍ତମାନ ଖୋଲିବାକୁ ପଡ଼ିବ, ଖୋଲି ଦେଉଛି। ଆଉ ପୁରାପୁରି ଏଇ ତଳ ଯେଉଁଟା ଅଛି ଏଟାକୁ ପୁରା ଟୋଟାଲ୍ ଖୋଲିଦେବି। ଖୋଲି ସାରିଲା ପରେ ଆପଣଙ୍କୁ ଫିଟିଂ କରିବା ପ୍ରୋସେସ୍ ମୁଁ ଦେଖାଇବି। ଏ ଫ୍ୟାନ୍ରେ ଯେଉଁ ସ୍କ୍ରୁ ଲାଗିଛି, ଏଇ ସ୍କ୍ରୁ ଗୁଡ଼ିକ ମୁଁ ଖୋଲୁଛି ପ୍ରଥମେ, ତାପରେ କନେକ୍ଟ କରୁଛି। ତ ଏଇଟା ହେଉଛି ସେଇ CPU ଫ୍ୟାନ୍ଟି। ବର୍ତ୍ତମାନ ଏଠି ତଳେ ଥିଲା ଫ୍ୟାନ୍ ୱାୟାରକୁ କାଢ଼ିଲି, ତାପରେ ଏଠି ଆଣିଲି, ପୁରା ଏଇ ନୂଆ ଫ୍ୟାନ୍ଟାକୁ ଆମେ ଲଗାଇବା। ତ ଏଠି ତଳେ CPU ଅଛି, ଯେଉଁଟା CPUକୁ ମୁଁ ଲଗାଇ କାଢ଼ିକି ଖୋଲୁଛି, ତାପରେ ସଫା କରିବା। ସଫା କଲା ପରେ ଏଟାକୁ ଥର୍ମାଲ୍ ପେଷ୍ଟ ଦେଇକି ଆମେ ପେଷ୍ଟ ଲଗାଇବାକୁ ପଡ଼ିବ। ଏଇ ପେଷ୍ଟ ମାଧ୍ୟମରେ ଲଗାଇ ଫିଟିଂ କରିଦେବା। ବର୍ତ୍ତମାନ ଏଠି କପଡ଼ା ସହିତ ଦେଖନ୍ତୁ, CPUକୁ ଏଟାକୁ ଧ୍ୟାନ ସହିତ ତଳେ ଏପଟ ସେପଟ ଟଚ୍ କରିବେ ନାହିଁ, ଏମିତି କଲିବେ। ତାପରେ କପଡ଼ା ସହିତ ପୁରା ସଫା କରିଦେବେ। ସଫା କଲା ପରେ ଏଠି ଥର୍ମାଲ୍ ପେଷ୍ଟ ମଧ୍ୟ ଲଗାଇଦେବା ଆଉ ତାପରେ ତଳେ ଲଗାଇବା। ତ ଏଇଠି ମୁଁ ପେଷ୍ଟକୁ ଆଣିଲି, ଏଠି ଖୋଲୁଛି, କଲି ଟିପି ଖୋଲିଲା ପରେ ଏଟାକୁ ଟିକେ ଏଇଠି ଲଗାଇଦେବା, ବେଶୀ ନୁହଁ, ଟିକେ ଦେଖନ୍ତୁ, ଟିକେ ମୁଁ ଦେଉଛି, ମଝିରେ ଟିକେ ଦେଇଦେବେ, ଏଇଟା ପ୍ରେସ୍ ହେଇଯିବ CPUକୁ। CPU ପୁରା ଫ୍ୟାନ୍ ଉପରେ ଲାଗିଲା ପରେ ପୁରାପୁରି ପ୍ରେସ୍ ହେଇକି ଚାରିଆଡ଼େ ସ୍ପ୍ରେଡ଼ ହେଇଯିବ। ତ ଏଇଟାକୁ ମୁଁ ତଳେ ଲଗାଇ ଦେଉଛି, ଯେମିତି ଥିଲା ଠିକ୍ ସେ। ତ ଏଇଠି ମଧ୍ୟ ପେଷ୍ଟ ଲଗାଇଦେଲି ଫ୍ୟାନ୍ରେ, ତାପରେ ତଳେ ଫିଟିଂ କରିଦେବା। ପ୍ରଥମେ ୱାୟାରକୁ ଲଗାଇ ଦେଉଛି, ୱାୟାରକୁ କନେକ୍ଟ କରିବେ ଠିକ୍ ଏମିତି, ଯେମିତି ଏ ଭାବରେ ଆଗରେ କନେକ୍ଟ ହେଇଥିଲା ଠିକ୍ ସେମିତି ହିଁ ଲଗାଇଦେବେ। ତାପରେ ଏମିତି ଯେଉଁଟା ଆମର ଫ୍ୟାନ୍ଟିକୁ କନେକ୍ଟ ସମାନ ନେଇକି ରଖିବେ।
ଏମିତି ଲଗେଇବେ, ତାପରେ ସ୍କ୍ରୁ ଦ୍ୱାରା ଏମିତି ଟାଇଟ୍ କରିଦେବେ। ତ ବର୍ତ୍ତମାନ ମୁଁ ସ୍କ୍ରୁକୁ ଟାଇଟ୍ କରିଦେଉଛି। ସ୍କ୍ରୁକୁ ଟାଇଟ୍ କରିସାରିଲା ପରେ ମୁଁ ଅନ୍ କରିକି ଦେଖାଉଛି। ତାପରେ ଅନ୍ କରୁଛି, କମ୍ପ୍ୟୁଟରକୁ ଅନ୍ କରୁଛି, ୱାୟାରକୁ ଏଠି ପ୍ଲଗ୍ କରୁଛି, ତାପରେ ଅନ୍ କରିବା। ତ ଏଠି ଦେଖନ୍ତୁ ଚାଲୁଛି। ତାପରେ କମ୍ପ୍ୟୁଟରକୁ ମଧ୍ୟ ଦେଖନ୍ତୁ ଅନ୍ ହୋଇଗଲା। ତ ଟିକେ ଏମିତି ଆପଣ କନେକ୍ଟ କରିପାରିବେ। ଏଗୁଡ଼ିକ ଏତେ କଷ୍ଟ ନୁହଁ। ଏମିତି ନିଜେ କମ୍ପ୍ୟୁଟରକୁ ଆପଣ ନିଜେ ବି ଯେକୌଣସି ପାର୍ଟକୁ ଆପଣ ସମସ୍ତ ପାର୍ଟ କମ୍ପୋନେଣ୍ଟସ୍, ଯେକୌଣସି କମ୍ପୋନେଣ୍ଟସକୁ ଏମିତି ନିଜ ଘରେ ରହି ଘରେ ଆଣିକି ମଧ୍ୟ ଆସେମ୍ବଲ୍ କରିପାରିବେ। ତ ଏଠି ଆପଣ ଦେଖିପାରିଲେ ପୁରାପୁରି ସ୍ମୁଥଲି ଚାଲୁଛି। ବର୍ତ୍ତମାନ ଚାଲୁନଥିଲା, ଏଇଟା ପୁରାପୁରି ଜାମ୍ ହେଇଯାଇଛି, ଟାଇଟ୍ ହେଇଯାଇଛି। ତ ବର୍ତ୍ତମାନ ସ୍ମୁଥ୍ ଚାଲୁଛି ଆଉ କମ୍ପ୍ୟୁଟରଟି ସ୍ପିଡ଼ ମଧ୍ୟ ଚାଲିବ। ତ ଏମିତି ଆପଣ ନିଜେ ଘରେ ଆଣିକି ଯେକୌଣସି ଜିନିଷ ଅନଲାଇନ୍ରୁ କିଣିକି ମଧ୍ୟ ଆସେମ୍ବଲ୍ କରିପାରିବେ। ତ ଆଉ କେମିତି ଆପଣ ସେଇ ଜିନିଷ ଗୁଡ଼ିକ ଆସେମ୍ବଲ୍, କେମିତି ସେଇ ଜିନିଷ ଗୁଡ଼ିକ ନିଜ ମଦରବୋର୍ଡ଼ରେ କିମ୍ବା ଯେକୌଣସି କମ୍ପୋନେଣ୍ଟସ୍ ଆପଣ ବାଇ କରୁଛନ୍ତି ସେଇଟା ଫିଟିଂ ଖାଉଛି କି ନାହିଁ ସେଇଟା ମଧ୍ୟ ଦେଖିକି ଜାଣିପାରିବେ। ଏଇଟା ହେଉଛି LGA 775 ସକେଟ୍ରେ ଲାଗିବ ସେଇ ଫ୍ୟାନ୍ଟି। ତ ମୋର ମଦରବୋର୍ଡ଼ ମଧ୍ୟ G41 motherboard, ସେଥିପାଇଁ ଏଇଟା ସମାନ ଫିଟ୍ ହେଉଥିଲା। ତ ଏଇ ମଦରବୋର୍ଡ଼ ପାଇଁ ମୁଁ ସେଇ ଯେଉଁଟାକି LGA 775କୁ ବାଇ କରିଥିଲି। ଆଉ ଏଇଟା ମୁଁ ବର୍ତ୍ତମାନ କନେକ୍ଟ କଲି, ତ ପୁରାପୁରି କମ୍ପ୍ୟୁଟରଟି ସ୍ମୁଥଲି ଚାଲୁଛି। ଏଠି ଦେଖନ୍ତୁ। ତ ଏମିତି ଆପଣ ନିଜେ ଘରେ ଆଣିକି ମଧ୍ୟ କରିପାରିବେ। ଭିଡ଼ିଓ ଯଦି ଆପଣ କିଛିଟା ଜାଣିବାକୁ ପାଇଲେ କିମ୍ବା ନିଜେ କିଛି ଶିଖିପାରିଲେ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖିବା ଅନ୍ୟ ଏକ ଟପିକ୍ ଉପରେ। ରହୁଛି, ନମସ୍କାର, thanks for watching.